ଅପରାଧର ହଟସ୍ପଟ ଏବଂ ଅପରାଧୀଙ୍କ ଅଭୟାରଣ୍ୟ ପାଲଟିଛି ଯାଜପୁର। ଜିଲ୍ଲାରେ ଆଇନଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି। ଅପରାଧୀର ବା ଅପରାଧର ହଟସ୍ପଟ ପାଲଟିଛି ଯାଜପୁର। ଜିଲ୍ଲାରେ ଆଇନଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି। ଏକଥା ସାମ୍ନାକୁ ଆସିଛି। ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି ହତ୍ୟାକାଣ୍ଡ ଏବଂ ଡକାୟତି ଏବଂ ସରକାରଙ୍କର କାର୍ଯ୍ୟଦକ୍ଷତା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରେସମିଟ୍ରେ ସରକାରଙ୍କ ଉପରେ ବିଜେଡିର ବିଷୋଦାଗାର।
ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଆମ ବ୍ୟାସନଗର ସହରର ଏଇଟା ଗୋଟେ ମାନେ କ୍ଷତି ହେଉଛି, ଯେଉଁଟାକି ବିହାର ଭଳିଆ ଅବସ୍ଥା ହେଲାଣି ବର୍ତ୍ତମାନ। ବାରମ୍ବାର ବାରମ୍ବାର ଚୋରି, ଡକାୟତି ଏଇସବୁ ଜିନିଷ ଯାଜପୁର ଜିଲ୍ଲାରେ ଘଟି ଚାଲିଛି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଆଗାମୀ ଦିନରେ ପୋଲିସ ପ୍ରଶାସନ ସତର୍କ ରହୁ, ଆଉ ଯେମିତି ଆମର କ୍ରାଇମ୍ ନ ହେବ ସେଇଭଳିଆ ଟାଇପ୍ର କିଛି କାର୍ଯ୍ୟ କରନ୍ତୁ। ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଏହାର ଦୃଢ଼ ପ୍ରତିବାଦ କରିବୁ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ଆମେ ଦେଖୁଛନ୍ତି ଆମ ଯାଜପୁର ଜିଲ୍ଲାରେ ଯେହେତୁ ବିଜୁ ବର୍ତ୍ତମାନ ବିଜେପିର ସରକାର ଆସିଛି, ଆମେ ବିଜେପି ସରକାରଙ୍କ ପାଖରେ ଏତିକି ମୁଁ ଅନୁରୋଧ ରଖିବି ଯେ ସେମାନେ ଆଇନ ଶୃଙ୍ଖଳାକୁ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁ ନିରୀହ ଜୀବନ ଗୁଡ଼ିକ ଯାଇଛି ତା ସେମାନଙ୍କ ପରିବାରକୁ ନ୍ୟାୟ ମିଳୁ।
ଅଧିକ ସୂଚନା ପାଇଁ ବିକ୍ରମ ସାହୁ, ଯାଜପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯାଜପୁରରେ ଯଦି ଆମେ ଦେଖିବା, ଦିନକୁ ଦିନ ଅପରାଧ, ଲୁଟତରାଜ ଏସବୁ ବୃଦ୍ଧି ପାଇବାରେ ଲାଗିଛି ଏବଂ ସରକାର ତାକୁ କାବୁ କରିବାରେ ମଧ୍ୟ ବିଫଳ।
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଗତ କିଛି ଦିନ ହେବ ଯାଜପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡି ଯାଇଛି ବା ଭୁଶୁଡି ପଡିଛି ଆମେ କହିପାରିବା। ଦିନ ଦ୍ୱିପହରେ ଅପରାଧୀମାନେ ଅପରାଧ ଘଟାଇବାକୁ ମଧ୍ୟ ପଛାଉ ନାହାନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି କୁହନ୍ତୁ ସମସ୍ତେ ବର୍ତ୍ତମାନ ଏ ନେଇ ଚିନ୍ତିତ ଅଛନ୍ତି। ବର୍ତ୍ତମାନ ଏଇ ଘଟଣାକୁ ନେଇ ବିଜେଡି ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲି ବ୍ୟାସନଗର ଠାରେ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ଯୋଉ ବିଜେଡିର ବରିଷ୍ଠ ନେତା ଓ ନେତ୍ରୀମାନେ ଉପସ୍ଥିତ ରହି ସିଧା ଟାର୍ଗେଟ କରିଥିଲେ ଯୋଉ ରହିଛି ପୋଲିସ ପ୍ରଶାସନ ଏବଂ ଖୋଦ୍ ରାଜ୍ୟ ସରକାରଙ୍କର ଯୋଉ ଗୃହ ବିଭାଗ ଦାୟିତ୍ୱରେ ଥିବା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। କାରଣ ସରକାର ବିଜେପି ସରକାରକୁ ଆସିବା ପରେ ଏ ଯୋଉ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡି ପଡିଛି। ଯାଜପୁର ଜିଲ୍ଲା କଥା କୁହନ୍ତୁ, ଦିନ ଦ୍ୱିପହରେ ଅପରାଧୀମାନେ ଅପରାଧ ଘଟିବାକୁ ମଧ୍ୟ ପଛାଉନାହାନ୍ତି। ଗତ କିଛି ଦିନ ତଳେ ସବୁଠାରୁ ବଡ କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଅଲଗା ସମୟ କଥା କୁହନ୍ତୁ, ଖୋଦ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ମଧ୍ୟ ଜିଲ୍ଲାକୁ ଆସିଛନ୍ତି, ଜିଲ୍ଲା ଗସ୍ତରେ ଆସିଛନ୍ତି, ସେତେବେଳେ ମଧ୍ୟ ବଡ ବଡ ଅପରାଧ ଜିଲ୍ଲାରେ ଘଟିଛି, ଯାହା ନଜିର ରହିଛି। ଗତ କିଛି ଦିନ ତଳେ ଯେତେବେଳେ ଧର୍ମଶାଳା ମହୋତ୍ସବରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଇଦିନ ପାଣିକୋଇଲି ଠାରେ ଏକ ବଡ ଧରଣର ଲୁଟ୍ ହୋଇଥିଲା ଏବଂ ଲୁଟେରାଙ୍କ ଗୁଳିରେ ମଧ୍ୟ ଦୁଇ ଜଣ ନିରୀହ ଲୋକଙ୍କର ପ୍ରାଣ ମଧ୍ୟ ଯାଇଥିଲା। ତତ୍ସହିତ ଗତ ଶନିବାର ଦିନ ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାକୁ ଆସିଥିଲେ ଏବଂ ବ୍ୟାସନଗରକୁ ଆସିଥିଲେ, ସେଇଦିନ ରାତିରେ ହିଁ ଜଣେ ଷ୍ଟୁଡିଓ ମାଲିକଙ୍କୁ ନିଜ ଷ୍ଟୁଡିଓ ଭିତରେ ନିର୍ମମ ଭାବେ ହତ୍ୟା କରାଯାଇଛି। ଏଭଳି ଅନେକ ଘଟଣା ରହିଛି। ଦିନ ଦ୍ୱିପହରେ ଅପରାଧ ଘଟାଉଛନ୍ତି, ଛିନତାଇ ହେଉଛି, ରାତିରେ ଚୋରି ଏବଂ ଡକାୟତି ମଧ୍ୟ ହେଉଛି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ଅଛି।
ନିହାତି ଆମେ କହିପାରିବା ବିକ୍ରମ କି ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସକୁ ଏ ଲୁଟେରା ବା ଅପରାଧୀ ମାନେ, ଅନ୍ୟପଟେ ୟାକୁ ନିୟନ୍ତ୍ରଣ କରିବାରେ ମଧ୍ୟ ବିଫଳ ହୋଇଛନ୍ତି ସମ୍ପୂର୍ଣ୍ଣ ରାଜ୍ୟ ସରକାର।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ବର୍ତ୍ତମାନ ବିଭିନ୍ନ ଦିଗରୁ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଯେତେବେଳେ ଦିନ ଦ୍ୱିପହରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧୀମାନେ ଅପରାଧ ଘଟାଇବାକୁ ପଛାଉନାହାନ୍ତି। ଆମେ ଉଦାହରଣ ସ୍ୱରୂପ ନେଇପାରିବା, ଯୋଉ ପାଣିକୋଇଲିରେ ଯେଉଁ ବଡ ଧରଣର ଲୁଟ୍ ଏବଂ ଗୁଳିକାଣ୍ଡ ହେଲା, ତାହା ଯୋଉ ରହିଛି ଜିଲ୍ଲା ପୋଲିସ ମୁଖ୍ୟାଳୟ ବା ଏସପିଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 200ରୁ 300 ମିଟର ଦୂରରେ ଯେଉଁ ସ୍ଥାନରେ ଏହି ଘଟଣା ଘଟିଲା। ତେବେ ଏହାକୁ ନେଇ ଆମେ କହିପାରିବା କି ପୋଲିସକୁ ଭୟ କରୁନାହାନ୍ତି ଅପରାଧୀମାନେ ବା ପୋଲିସ ପ୍ରଶାସନକୁ ବିଲକୁଲ ଭୟ କରୁନାହାନ୍ତି ଅପରାଧୀମାନେ, ଅପରାଧ ଘଟାଇବାରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ପୋଲିସ ମଧ୍ୟ ଏଇ ଅପରାଧକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସଫଳ ହେଉନାହିଁ। ପୋଲିସ ଘଟଣା ଯୋଉ ଅପରାଧ ଯାହା ଘଟୁଛି, ଅପରାଧ ଘଟାଇବା ପରେ ଅପରାଧୀମାନେ ଖୋଲା ବୁଲୁଛନ୍ତି ପୋଲିସକୁ ଚ୍ୟାଲେଞ୍ଜ ଦେଇ, କିନ୍ତୁ ପୋଲିସ ଏସବୁ ନିୟନ୍ତ୍ରଣ କରିବାରେ ବା ଅପରାଧୀ ନିୟନ୍ତ୍ରଣ କରିବାରେ ବା ଅପରାଧୀକୁ ଧରିବାରେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ରହୁଛି, ଯାହା ବର୍ତ୍ତମାନ ଚିନ୍ତାଜନକ ବିଷୟ ପାଲଟିଛି ଜିଲ୍ଲାବାସୀଙ୍କ ପାଇଁ, ନାଗରିକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ କୁହନ୍ତୁ। ବର୍ତ୍ତମାନ ଏହା ଏକ ବଡ ଚିନ୍ତାର କାରଣ ପାଲଟିଛି। ଯଦି ଏଭଳି ଆଗକୁ ମଧ୍ୟ ଜାରି ରହେ, ତେବେ ଅପରାଧର ମାତ୍ରା ମଧ୍ୟ ଅଧିକ ବଢିବ। ଯେ ପୋଲିସର ଏଭଳି ନିଷ୍କ୍ରିୟତା ଯଦି ଲାଗି ରହେ ଏଭଳିଆ ଆଗକୁ ମଧ୍ୟ, ତ ଅପରାଧୀର ମାତ୍ରା ମଧ୍ୟ ବଢିବ। ସେଥିପାଇଁ ଜିଲ୍ଲାବାସୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଏବଂ ଯାହା ସିଧା ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୋଲିସର କାର୍ଯ୍ୟଦକ୍ଷତା ଉପରେ। ଏବଂ ସବୁଠୁ ବଡ କଥା ହେଉଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଗୃହ ବିଭାଗକୁ ନିଜ ଦାୟିତ୍ୱରେ ରଖିଛନ୍ତି। ବର୍ତ୍ତମାନ ଗୃହ ବିଭାଗ ମଧ୍ୟ ଟାର୍ଗେଟରେ ଆସୁଛି ସାଧାରଣ ଲୋକଙ୍କର, ବା ବିଜେଡି ଯେଭଳି ଗତକାଲି ଅଭିଯୋଗ କରୁଥିଲା ଯେ ପୋଲିସ ବର୍ତ୍ତମାନ କୌଣସି ଯୋଉ ଅପରାଧୀ ମାନଙ୍କୁ ଅଛନ୍ତି କୌଣସି ତତ୍ପରତା ଦେଖାଉନାହାନ୍ତି ଅପରାଧୀଙ୍କୁ ଧରିବା ପାଇଁ।
ନିହାତି ଦିନକୁ ଦିନ ଜିଲ୍ଲାରେ ହତ୍ୟାକାଣ୍ଡ, ଲୁଟ୍, ରାହାଜାନୀ ଘଟଣା ବଢ଼ିବାରେ ଲାଗିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା ବା ବଡ଼ ବଡ଼ ଅପରାଧୀମାନେ, କିନ୍ତୁ ଏସବୁକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର ବା ପୋଲିସ ପ୍ରଶାସନ, ଯାହାକୁ ନେଇକି ଖୁବ୍ ବର୍ଷିଛି ବିଜେଡି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।